ଓଲଟି ହୋଇ ପଡ଼ିଛି ବାଇକ୍, ଛିଟିକି ହୋଇ କୁଆଡ଼େ ପଡ଼ିଛି ଚପଲ, ପଟେ ପଟେ ଚପଲ ହିଁ ଦେଖାଯାଉଛି। ଦର୍ଶକ ବନ୍ଧୁ, ଏମିତି ଦୃଶ୍ୟ ଦେଖି ଆପଣ ବେଶ ଭଲ ଭାବରେ ସବୁକିଛି ବୁଝିପାରୁଥିବେ। ହଁ ଆଜ୍ଞା, ପୁଣି ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏମିତି ବାଇକ୍ ଚଲାଇ ଆସୁଥିଲେ ଯେ ସିଧା ଛିଟିକି ହୋଇ ରାସ୍ତା ଉପରେ ପଡ଼ିଲେ, ଆଉ ଦେଖୁ ଦେଖୁ ସେଇଠି ହିଁ ଆଖି ବୁଜି ଦେଇଛନ୍ତି ଦୁଇ ଜଣ ଯୁବକ। ଦର୍ଶକ ବନ୍ଧୁ, ନିମାପଡ଼ା ଗୋପ ନାଗପୁର ନିକଟ ଗୋଲପୁର ଗ୍ରାମର ରାକା ଭୋଇ, ଯାହାଙ୍କର ବୟସ 26, ଏବଂ ଡାଙ୍ଗୁ ନିଶଙ୍କ, ଯାହାଙ୍କର ବୟସ 24, ସେମାନେ କୋଣାର୍କ ଭଗବତୀ ମନ୍ଦିରକୁ ନିଜ ଭାଇର ବିବାହଘର ଭୋଜି ଖାଇବାକୁ ଯାଇଥିଲେ। ଭୋଜି ଖାଇ ସେମାନେ ଘରକୁ ଫେରୁଥିବା ବେଳେ ଘଟିଯାଇଥିଲା ଏମିତି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କୋଣାର୍କ ଭୁବନେଶ୍ୱର ମୁଖ୍ୟ ରାସ୍ତା ଦଶବାଟିଆ ସ୍କୁଲ ସମ୍ମୁଖରେ ସେମାନେ ନିଜ ବାଇକ୍ର ଭାରସାମ୍ୟ ହରାଇ ବସିଥିଲେ, ଯାହାଫଳରେ ମୁଖ୍ୟ ରାସ୍ତା ଉପରେ ଛିଟିକି ହୋଇ ପଡ଼ିଥିଲା ବାଇକ୍। ଆଉ ବାଇକ୍ରୁ ସେମାନେ ଖସି ପଡ଼ି ରାସ୍ତା ଉପରେ ଘୋଷାଡ଼ି ହୋଇ ପଡ଼ିଥିଲେ, ଆଉ ଘଟଣାସ୍ଥଳରେ ହିଁ ଦୁହିଁଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଏହି ଘଟଣାଟି ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଥିଲା। ପରେ ଖବର ପାଇ କୋଣାର୍କ ପୋଲିସ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। କୋଣାର୍କରୁ ସୁକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।